ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଆପଣମାନେ ଯାହା ଯାହା ମନେ ମନେ ଭାବୁଛନ୍ତି, ଯାହା ପଚାରିବାକୁ ସ୍ଥିରୀକୃତ କରିଛନ୍ତି, ସେଥିରେ ପ୍ରତିଫଳିତ ହେଇଛି। କାରଣ ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ। କାହାର କେମିତି ଗବେଷଣା ଆପଣ ମନେ ମନେ ଭାବୁଥିବେ, କହୁଛନ୍ତି ଯଦି ଗୋଟିଏ ଶାସ୍ତ୍ର ଗୋଟିଏ ଜିନିଷ, ତାହେଲେ ଭିନ୍ନ ଭିନ୍ନ କାହିଁକି ଆସୁଛି, ଆପଣମାନଙ୍କର ଗୋଟେ ପ୍ରଶ୍ନ। କାରଣ ସେଇ ପାଠ ସେଇ ଗଣିତ, ତାହେଲେ ତଫାତ ଆସିବାର ହେଲେ ଆପଣଙ୍କ ମନ ଭିତରେ ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଜ୍ଞାନ ନା ବାଣିଜ୍ୟ, କମର୍ସ, ସାଇନ୍ସ କିମ୍ବା କଳା, ଆର୍ଟ, ଆରୁ କେଉଁଠି? ମୁଁ କହିବି ତିନିଟା ଯାକ ଜିନିଷ ସମାନ। କାହିଁକିନା ଯେମିତି ଆପଣ ଜ୍ୟୋତିଷ ଶାସ୍ତ୍ରରେ କର ହାତ, କପାଳ ଆପଣ ରେଖା, କୋଷ୍ଠୀ, କୁଣ୍ଡଳୀ, ତିନିଟି ମାର୍ଗରେ କୁହାଯାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ମୋର ସୀମିତ ଜ୍ଞାନ ଭିତରେ 40-45 ବର୍ଷ ଗବେଷଣା କଲି। ଦୀର୍ଘ 24 ବର୍ଷ ଧରି 2000 ମସିହା ଠାରୁ ଏଠି 2024 ମସିହା ହେଇଗଲା, 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି। ଫେରେ ଆପଣମାନଙ୍କ ଶୁଭେଚ୍ଛା ଯୋଗୁଁ 50 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। ଯାହା ଗବେଷଣା କରି ମୁଁ ସିଦ୍ଧାନ୍ତରେ ପହଞ୍ଚିଲି ଯେ ଜ୍ୟୋତିଷ ଶାସ୍ତ୍ରଟା ହେଉଛି କଳା, ବାଣିଜ୍ୟ, ବିଜ୍ଞାନ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ପ୍ରମାଣିତ ଆଜ୍ଞା। ଓକିଲ ହିସାବରେ କହିବି, justice should not be done, justice should appear to be done. Unless otherwise the records, it cannot take into account. ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଯାହା ନାହିଁ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ତାକୁ ଗ୍ରହଣ କରିବେ ନାହିଁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ କଳା କହିବା, ଆପଣ ତ ମନେ ମନେ ଭାବୁଛନ୍ତି ନା ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ବିଭିନ୍ନ ଜ୍ୟୋତିଷ, ଆପଣ ଫାଷ୍ଟରେ ଧରି ନିଅନ୍ତୁ, India is not only a nation, it is a population. ବାରମ୍ବାର କହି 24 ବର୍ଷ ହେଇଗଲା ଆଜ୍ଞା, ଏଠି 2000 2024, 77 ବର୍ଷରେ ପଦାର୍ପଣ କଲି। କାହିଁକି ଯେତେ ଲୋକ ସେତେ ମତ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ପୁରୁଣା ଗୀତ ଆଜ୍ଞା। ରଥ ପଥ କିଛି ନାହିଁ। ମୋର କହିବାର କଥା ଯେ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର ଯେଉଁଟା ମୁଁ କହିଲି, ମୁଁ ଆପଣଙ୍କୁ ଗୋଟାଏ ଗୋଟାଏ ଜିନିଷ ଉପସ୍ଥାପନ, ନିଷ୍ପତ୍ତି ଆପଣଙ୍କର ଆଜ୍ଞା, ମୁଁ ଉପସ୍ଥାପନା କରିବି, ସିଦ୍ଧାନ୍ତ ଆପଣ ନେବେ। ମୁଁ କ'ଣ ଖାଇବି ଖାଦ୍ୟ ଡାକ୍ତର ଡାଇଜେଷ୍ଟ କରିବନି ଆଜ୍ଞା, ମୋତେ ହିଁ ଡାଇଜେଷ୍ଟ କରିବାକୁ ପଡ଼ିବ। ସୋ ଯଦି ଆମେ କଳା ବୋଲି କହିବା, ନିଶ୍ଚିତ ଭାବରେ କେମିତି ଜାଣିବା? So face is the index of mind. ମନୁଷ୍ୟର ମୁହଁଟା ହେଲା ବିବେକର ସୂଚୀପତ୍ର। ଜ୍ୟୋତିଷ ପାଖକୁ ଗଲେ ଆପଣଙ୍କ ଚାଲି ଚଳନ, ଭାବ ଭଙ୍ଗୀ, ଯେଉଁ ପରିବାର ଯାଇଥିବେ ତାକୁ ଠାରିକିରି କହିବା, ମୁହଁ ଶୁଖେଇ ଦେବା ବା ଆପଣଙ୍କ ହସ ହସ, ସେଥିରୁ ସେ ଜାଣିବ ଯେ ଆପଣଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି କ'ଣ। କଳା, face is the index of mind, ମାନେ ମୁଖଟା ବିବେକର ସୂଚୀପତ୍ର। ଆପଣଙ୍କ the living of art and art of living, ଦୁଇଟା ଯାକ ଆପଣଙ୍କର। ତେଣୁ ତାକୁ କଳା ବୋଲି ମଧ୍ୟ ଧରି ନିଆଯିବ। ବାଣିଜ୍ୟ, ମୋଠୁ ଆଜ୍ଞା 100 ଗୁଣର ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ଅନୁଭୂତିଶୀଳ ଲୋକ ଅଛନ୍ତି, ଗବେଷଣାତ୍ମକ କ୍ଷେତ୍ରରେ ଉଚ୍ଚ ପ୍ରଶଂସାର ପାତ୍ର ହେଇଛନ୍ତି, କିନ୍ତୁ ସତ କଥା କହିବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ନା ବାଣିଜ୍ୟଗତ ଉଦ୍ଦେଶ୍ୟ, ଆକୁ ଆମେ ବାଣିଜ୍ୟ କହିବା ନିଶ୍ଚିତ ଭାବେ। ଶନି ହେଉଛନ୍ତି ନୈସର୍ଗିକ ପାପ ଶୁଭ, ଚତୁର୍ଥାଧିପତି, ପଞ୍ଚମାଧିପତି ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, ନୈସର୍ଗିକ ଶୁଭ ବୋଲି ସେଇ ବହିରେ ଲେଖା ହେଇଛି। କିନ୍ତୁ ଶନିଙ୍କୁ ଦେଖିକିରି ଆପଣଙ୍କୁ ଭୟଭୀତ କରୁଛି ଆଜ୍ଞା। ଶନି ଅଛି କିଛି, ଶନି କେବେ କିଛି କାହାର ନଷ୍ଟ କରନ୍ତି ନାହିଁ। ଶନି is a task master, କିନ୍ତୁ କ'ଣ ସେମାନେ ଜାଣିନାହାନ୍ତି? ଜାଣିଛନ୍ତି ଆଜ୍ଞା। ସେଇ ପରିପ୍ରେକ୍ଷୀରେ ଯେହେତୁ କି ସତ କଥାଟା ଉପସ୍ଥାପନା କଲେ ବାଣିଜ୍ୟଗତ ଲକ୍ଷ୍ୟ ପୂରଣ ହେବ ନାହିଁ, ଏଣୁ ସତଟାକୁ କାଭରେଜ କରି ବା ଲୁକାୟିତ ଭାବରେ ରଖି ସେ ଅନ୍ୟ ପ୍ରକାର ଭାବରେ କର। କମର୍ସ ଯେଉଁଟା ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଗଲା, because thermometer will speak the intensity of temperature, ଆପଣଙ୍କ ଉତ୍ତାପର କରିବ, but thermometer can't create the temperature, not create the fever. ଉତ୍ତାପ ସୃଷ୍ଟି କରିବନି କି ଜ୍ୱର ତିଆରି କରିବ। ଜାଣିବା ପାଇଁ ପାଠଟା ସେୟା, କିଏ କେଉଁ ଢଙ୍ଗରେ ଆପଣଙ୍କୁ ଉପସ୍ଥାପନା କରିବେ, ବାଣିଜ୍ୟଗତ ଉଦ୍ଦେଶ୍ୟ କି ସ୍ୱଚ୍ଛତା କହିବେ। କାରଣ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଜ୍ୟୋତିଷ ଶାସ୍ତ୍ରରେ ଅଧିକାଂଶ କଥା କୁହନ୍ତି ଯେ ଗ୍ରହମାନେ ଶତ୍ରୁ ଘର ରହିଲେ ଖରାପ ଫଳ ଦିଅନ୍ତି, ଉଚ୍ଚରେ ଥିଲେ ଭଲ ଫଳ। ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପ୍ରକୃତ ତଥ୍ୟ ହେଲା ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ମୁଁ କହିଲେ ଆପଣ ଶୁଣିବେ। ମକର ରାଶି ଗୃହ, ସେଇଠି ମଙ୍ଗଳ ଉଚ୍ଚ, ଶନିଙ୍କ ନିଜ ଘର, ଉଭୟ ପରମ ଶତ୍ରୁ। ଶତ୍ରୁର ଫଳ ଦେବେ ନା ଉଚ୍ଚର ଫଳ ଦେବେ? ଦେବଗୁରୁ ହେଲେ ବୃହସ୍ପତି, ରାକ୍ଷସ ଗୁରୁ ହେଲେ ଶୁକ୍ର। ମୀନ ରାଶି ଗୃହରେ ଶୁକ୍ର ଉଚ୍ଚ, ସେଇଟା ଉଚ୍ଚ ଫଳ ଦେବେ ନା ଶତ୍ରୁ ଘର ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ର ମୀନ ରାଶି ଗୃହରେ ଚନ୍ଦ୍ର ଉଚ୍ଚ, ଉଚ୍ଚର ଫଳ ଦେବେ ନା ଶତ୍ରୁ ଫଳ? ଇଏ ବିଭ୍ରାନ୍ତିକର ତଥ୍ୟ। ଏଇ ଯେଉଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କଥା କୁହାଯାଉଛି, ସେଥିପାଇଁ ଆପଣ ଭୟଭୀତ ହୋଇପଡ଼ୁ। ତେଣୁ ଆକୁ ବାଣିଜ୍ୟ ତଳେ ମଧ୍ୟ ଆପଣ ଉପସ୍ଥାପନା କରିବେ। ବିଜ୍ଞାନ ଯେଉଁମାନେ ବସିଥିବେ, ବିଜ୍ଞାନ ବୋଲି ମଧ୍ୟ ମୁଁ ପ୍ରମାଣିତ କରିବି, କାହିଁକିନା ଆପଣଙ୍କର ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ଆପଣ ପଚାରନ୍ତୁ ଯେଉଁମାନେ ଛାତ୍ର ଏଇ ରସାୟନିକ କେମିଷ୍ଟ୍ରି ଆଉ ଫିଜିକ୍ସର ଅନର୍ସ ଯେଉଁମାନେ ସ୍ନାତକ ନେଇଛନ୍ତି, PG କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍, ଲେକ୍ଚରର ଅଧ୍ୟାପକ, ରିଡର, ପ୍ରଫେସର, ଏପରିକି HOD ଡିପାର୍ଟମେଣ୍ଟର ପଚାରନ୍ତୁ ଯେ ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି, ଫିଜିକ୍ସରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ, ବିଜ୍ଞାନରେ ମଧ୍ୟ ସମ୍ଭବତଃ is equal to ଚିହ୍ନ ନାହିଁ। ଗଣିତ ଆଜ୍ଞା, ଯେଉଁ ସମସ୍ୟା ସମାଧାନ ହେବ ନାହିଁ, ସେମାନେ କହୁଛନ୍ତି ମନେକର ଏକ୍ସ। ଗଣିତରେ କ'ଣ ମନେକର ଏକ୍ସ ଆକୁ ଆମେ ନେବା ନିଶ୍ଚିତ ଭାବରେ ବିଜ୍ଞାନ ବୋଲି। ଆପଣ ମନେ ମନେ ଭାବେ ଆପଣ କହୁଛନ୍ତି ନାଇଁ ଯେ 100ରୁ 100 ହେଲେ ବି ଠିକ୍ ନୁହଁ। ମୋର ସୀମିତ ଜ୍ଞାନ ମୁଁ କହିବି ଆପଣଙ୍କୁ କେମିତି ଆଜ୍ଞା। ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମ ପାଠ ହଉ, ଓଡ଼ିଆ ମିଡ଼ିୟମ ପାଠ ହଉ, ଯେଉଁ ପାଠ ପଢ଼ନ୍ତୁ ନା କାହିଁକି, ଯେଉଁ ଏକ୍ଜାମିନେସନ୍ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ଏଜୁକେସନ୍ ଡିପାର୍ଟମେଣ୍ଟ ସେଇ ସେଣ୍ଟରକୁ ସ୍କ୍ରାଚ୍ କରୁଛି, ମାଲ ପ୍ରାକ୍ଟିସ୍ ହେଇଛି, କପି ହେଇଛି ବୋଲି। 100ରୁ 100 ହେଲେ ତାଙ୍କର ଷ୍ଟାଣ୍ଡିଂ ମ୍ୟାଣ୍ଡେଟରୀ ଅର୍ଡ଼ର। ସେମିତି ନିର୍ବାଚନ କହିବା, ଜିଲ୍ଲା ନିର୍ବାଚନ ଅଧିକାରୀ କଲେକ୍ଟର, ଓଡ଼ିଶାର ରାଜ୍ୟର ନିର୍ବାଚନ ଅଧିକାରୀ ଏବଂ ସର୍ବଭାରତୀୟ ସ୍ତରରେ ବି ନିର୍ବାଚନ ଅଧିକାରୀ ଅଛନ୍ତି। ପଚାରନ୍ତୁ ସେମାନଙ୍କୁ, ଗ୍ରାମ ପଞ୍ଚାୟତ ଇଲେକ୍ସନ ହେଉ, ଜିଲ୍ଲା ପରିଷଦ ହେଉ, ବିଧାନସଭା ହେଉ, ଲୋକସଭା ହେଉ, ଯେଉଁ ନିର୍ବାଚନ ହେଉ, ଯେଉଁ ବୁଥରେ 100ରୁ 100% ପୋଲିଂ ହେବ, ସେଇ ବୁଥକୁ ସ୍କ୍ରାଚ୍ କରୁଛନ୍ତି। ଫାଲ୍ସ ପର୍ସନେସନ୍, ଲୋକ ନଥାଇକି ଭୋଟ ଦେଇଥିବେ, ମଲା ଲୋକ ଭୋଟ ଦେଇଥିବେ। ଏଣୁ 100ରୁ 100 କେବେ ହେଲେ ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ଏଣୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ 100ରୁ 100% ହେଇପାରିବ ନାହିଁ। ଏଣୁ ଆକୁ ବିଜ୍ଞାନ ବୋଲି ଧରିନେବା। କିନ୍ତୁ ପ୍ରଧାନ କଥା ହେଲା ଆପଣଙ୍କର ଯେଉଁ ପ୍ରଶ୍ନ ଯେ ଆପଣ କେତେ ଦୂର ଗବେଷଣା କରିଛନ୍ତି। ପ୍ରତ୍ୟେକ ସବଜେକ୍ଟରେ ଆପଣ ଦେଖିବେ, ପୁରୀରେ ଡିମ୍ ୟୁନିଭର୍ସିଟି ଅଛି ସଂସ୍କୃତର, ବନାରସରେ ଆମେ ପରୀକ୍ଷା ଦେଇକି ଆସିଥିଲୁ, ବାଙ୍ଗାଲୋରରେ ଦେଇଥିଲୁ। ଆପଣ ଦେଖନ୍ତୁ, ଯେଉଁଠି ଆପଣ ପରୀକ୍ଷା ଦେଉଛନ୍ତି ଦିଅନ୍ତୁ, ସେ ସବୁ ପାଠରେ ଆପଣ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା, ମେଡ଼ିସିନ, ବା ଆପଣଙ୍କର କମର୍ସ କୁହନ୍ତୁ, ଆର୍ଟ୍ସ କୁହନ୍ତୁ, ଯେଉଁ ପାଠ କହୁଛନ୍ତି କୁହନ୍ତୁ, ଯେଉଁ ୟୁନିଭର୍ସିଟି, ଯେଉଁ ମହାବିଦ୍ୟାଳୟ, ବିଦ୍ୟାଳୟ କୁହନ୍ତୁ, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division, fail. ଆଉ କ'ଣ ଜ୍ୟୋତିଷ ପାଠରେ ନାହିଁ ଆଜ୍ଞା? ସେମିତି ଯିଏ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଷ୍ଟୁଡେଣ୍ଟ ହେଇଥିବ, ବେଷ୍ଟ 10th ଭିତରେ ଥିବ, ଫାର୍ଷ୍ଟ ଡିଭିଜନ ପାସ୍ କରିଥିବ, ସେକେଣ୍ଡ ଡିଭିଜନ ପାସ୍, ତାର ଗାଣିତିକ ହିସାବ ନିକାଶ, ଗବେଷଣାତ୍ମକ ଚିନ୍ତାଧାରା, ଫଳାଫଳ ଥାର୍ଡ଼ ଡିଭିଜନ ଆଉ ଫେଲ୍ ବାଲାଙ୍କ ସହିତ ସମାନ ହେବ। ସେଥିପାଇଁ it differ from individual to individual, ଜଣଙ୍କ ଅପେକ୍ଷା ଆଉ ଜଣଙ୍କଠୁ ତଫାତ। ଏଣୁ ଆମେ ଯେଉଁ ବିଭିନ୍ନ କଥା କହୁଛେ, ଚିନ୍ତାଧାରା, ଆପଣ ଗବେଷଣାତ୍ମକ ଫଳା, because we are living in the result oriented society.
ଫଳାଫଳକୁ ନେଇକି ଆମେ ସବୁ ଜିନିଷ ଜାଣୁଛେ, ଫଳାଫଳ ନହେଲେ କିଛି ହେବନି। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଜ୍ୟୋତିଷ ଶାସ୍ତ୍ର କଳା ହେବ, ବିଜ୍ଞାନ ହେବ, ଏପରିକି ଆପଣଙ୍କର ଇଏ ବି ହେବ, ବାଣିଜ୍ୟଗତ ବି, ବ୍ୟବସାୟ ମଧ୍ୟ, କମର୍ସ ମଧ୍ୟ ହେବ। ଏହି ପରିପ୍ରେକ୍ଷୀରେ ଲୋକେ କେତେ ଦୂର ଗବେଷଣାତ୍ମକ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଜ୍ୟୋତିଷ ଶାସ୍ତ୍ର ଗବେଷଣାତ୍ମକ ଭାବରେ ଆପଣ ବିଚାର କରିପାରିବେ। ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଦଶା, ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଦଶାକୁ ନେଇ ଯଦି ବିଚାର କରାଯାଏ, ଶତକଡ଼ା 100ରୁ 95 ଭାଗ ଫଳାଫଳ ବାସ୍ତବ ରୂପରେଖ ନେବ, ଜୀବନ୍ତ ଫଳାଫଳ ଆପଣ ଭୋଗ କରିବେ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରି ସରି ଆସୁଛି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପନା ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ମହିଳାମାନେ ଏହି ସଂରକ୍ଷଣକୁ ନେଇ ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, କ୍ଷମତାର ବଳୟ ଭିତରେ ହେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ଆପଣଙ୍କ ନର୍ସିଂ ହୋମ୍ ହେଉ, ଔଷଧ କ୍ରୟ ବିକ୍ରୟ ହେଉ ବା ଚିକିତ୍ସା ହେଉ, ନିଶ୍ଚିତ ଭାବେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ଯୋଗକାରକ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭ। ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। କେତୁ କନ୍ୟା ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଯଦି ଏହି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାର କରାଯାଏ, ବୃଷ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ରହିଯାଇଥିବା ପୁଅ ଝିଅଙ୍କ ପାଇଁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାର ଲୋକମାନେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରି ବିଜୟ ପାଇବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ଯେଉଁମାନେ ରିଏଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ପରିବହନ ଟ୍ରାନ୍ସପୋର୍ଟ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା, financial organisation, banking sector, export and import କ୍ଷେତ୍ରରେ କାର୍ଯ୍ୟରତ, ଅଧିକ କ୍ଷମତାର ବଳ ଭିତରେ ରହିବେ। ଦରମା ଅଧିକ ମିଳିବ। କିଛି ଆପଣଙ୍କୁ ପ୍ରଶଂସାର ପାତ୍ର ହିସାବରେ ସାର୍ଟିଫିକେଟ୍ ମଧ୍ୟ ମିଳିବା ଷଷ୍ଠ ସୂଚନା ମିଳୁଛି। ଦେହ ମଧ୍ୟ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ କରି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଏପରିକି ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାରକୁ ମଧ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଅତ୍ୟନ୍ତ ଶୁଭ। ଶନିଙ୍କ ସ୍ଥିତି ମୂଳ ତ୍ରିକୋଣ ଗୃହରେ ଶକ୍ତିଶାଳୀ।
ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରି ଆସୁଛନ୍ତି, ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଦକ୍ଷତା ପ୍ରତିପାଦନ କରିବେ। କାର୍ଯ୍ୟ ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ କ୍ଷମତାର ବଳ ଭିତରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଜିଲ୍ଲା, ରାଜ୍ୟ, ଦେଶ ଏବଂ ବିଦେଶରେ ଖେଳକୁଦରେ ଅଂଶଗ୍ରହଣ କରି ପ୍ରଶଂସାର ପାତ୍ର ହେବେ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ସିଂହ ରାଶି କଥା ପ୍ରତ୍ୟେକ ମାନେ ଦୁଃସାହସିକ ପଦକ୍ଷେପ ନେଉଥିବା ଯୋଗୁଁ ଆପଣଙ୍କୁ ଅଧିକ ଦାୟିତ୍ୱ ଦିଆଯିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ପ୍ରଥମ ପର୍ଯ୍ୟାୟ ଦେଖିବେ ଟିକେ ହଇରାଣ ହରକତ ହେବେ, କିନ୍ତୁ ଆସ୍ତେ ଆସ୍ତେ ଅନୁଭୂତଶୀଳ ହୋଇଗଲା ପରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ନିଯୁକ୍ତି ପାଇବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କିନ୍ତୁ ପ୍ରଥମରେ ଘାତ ପ୍ରତିଘାତ ଅନିଶ୍ଚିତତା ଦେଇ ଗତି କରିବେ, କିନ୍ତୁ ଶେଷ ପର୍ଯ୍ୟାୟ ଯଦି ଦେଖିବେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଅବିବାହିତମାନଙ୍କ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ମଧ୍ୟ ନିଶ୍ଚିତ। ବ୍ୟବସାୟୀମାନଙ୍କ ପାଇଁ ପ୍ରଥମେ କ୍ଷତିର ସମ୍ମୁଖୀନ ହେବେ, ତାପରେ ଏକାଧିକ ବାଣିଜ୍ୟ ବ୍ୟବସାୟରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ରେ ପଞ୍ଜୀକରଣ କରି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନଷ୍ଟ ହୋଇଥିବା ଜିନିଷର ପୁନରୁଦ୍ଧାର ହେବ। ଦେହ ସୁସ୍ଥ ରହିବ, କିନ୍ତୁ ପ୍ରଥମେ ଘାତ ପ୍ରତିଘାତକୁ ମୁକ୍ତି ଲାଭ କରିବା ପାଇଁ ବେପାର ବୃଦ୍ଧି ଯନ୍ତ୍ର କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ। ମନ୍ତ୍ର ମାନେ ସୁସାଁ ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା। ଆକୁ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିପାରନ୍ତି। ପରିବାରରେ ଶାନ୍ତିର ଲହରୀ ଖେଳିବ। ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ସତର୍କତା ଅବଲମ୍ବନ କରିବେ। ଗୋଟିଏ ରାଶି, କିନ୍ତୁ ବର୍ଷର ଶେଷ ପର୍ଯ୍ୟାୟ ବେଳକୁ ଭଲ ଆସିବ। କିନ୍ତୁ ଆଜିର କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ସ୍ଥିତି ଦୋହଲିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପଡ଼ିଯିବ।
ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିବେ, ଯାହାଫଳରେ କି ଲୋକହସା ହେବେ। ରାଜନୀତି କ୍ଷେତ୍ରରେ ସ୍ଥିତି ଦୋହଲି ଯିବା ଯୋଗୁଁ କ୍ଷମତାର ବଳୟ ଭିତରୁ ବାହାରିବାକୁ ବାଧ୍ୟ ହେବେ। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କର କାର୍ଯ୍ୟଶୈଳୀ ଉପରେ ଟିପ୍ପଣୀ ଦେବେ, ଫଳରେ ଜନପ୍ରିୟତା ହ୍ରାସ ହେବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବା ସୁନିଶ୍ଚିତ। ବ୍ୟବସାୟୀମାନେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ରାଜ୍ୟ ବାହାରେ ବ୍ୟବସାୟ କରିବା ପାଇଁ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଲାଇସେନ୍ସ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସାହାଯ୍ୟ ଯୋଗୁଁ ମନୋବଳ ସୁଦୃଢ଼ ରହିବ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଜଳସ୍ତର ଆଉ ସ୍ଥଳଚର। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ଯେଉଁ ନକ୍ଷତ୍ର ହେଉନା କାହିଁକି ମକର ରାଶି ପାଇଁ 7.5 ଶନି ନାହିଁ। ଅତ୍ୟନ୍ତ ଶୁଭ ସମୟ 27 ପର୍ଯ୍ୟନ୍ତ ଭୋଗ ହେବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ଏପରି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି କ୍ଷମତାର ବଳ ଭିତରେ ରଖିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗୃହରେ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ପରିବାର ସହିତ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ବାକ୍ ଚାତୁରୀ ଦ୍ୱାରା ସମସ୍ତଙ୍କୁ ପ୍ରିୟପାତ୍ର କରାଇବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେବ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ, ଅର୍ଥ ସଞ୍ଚୟ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେହେତୁ କି ବୃହସ୍ପତି ଧନକାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ମୂଳ ତ୍ରିକୋଣ ଗୃହରେ ଥିବା ସକାଶେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବାଣିଜ୍ୟ ବ୍ୟବସାୟରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ ଭାବରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ନୂତନ କାର୍ଯ୍ୟକ୍ରମ ମାନେ ପ୍ରତିଷ୍ଠାର ସହିତ ଯେହେତୁ କାର୍ଯ୍ୟକାରୀ କରିବେ, କୌଣସି ଉପଯୁକ୍ତ ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ କିମ୍ବା ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ଅଂଶୀଦାର ଭାବରେ କୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦିନଟି କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।